ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଡାବୁଗାଁରେ ସମାଜର 100 ବର୍ଷର ପୂର୍ତ୍ତି ପାଳନ। ଡାବୁଗାଁ ଗୋପବନ୍ଧୁ ଜ୍ୟୋତିଯାତ୍ରା ଜିଲ୍ଲା ପରିକ୍ରମା ସମୟରେ ଡାବୁଗାଁ କନ୍ୟାଶ୍ରମସ୍ଥିତ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଡାବୁଗାଁଠାରେ ସକାଳ 8ଟା ସମୟରେ ଗୋପବନ୍ଧୁ ଜ୍ୟୋତିକୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଡାବୁଗାଁ ବ୍ଲକର ସମାଜ ପ୍ରତିନିଧି ମିହିର ଶଙ୍କର ପାତ୍ର, ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକାନ୍ତ ସ୍ୱାଇଁ, ସାମ୍ବାଦିକ ଭାଇମାନେ ଗଗନ ଗନ୍ତାୟତ, ସୁଶାନ୍ତ ପଣ୍ଡା ଏବଂ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଉପସ୍ଥିତ ଥିଲେ। ଏହାପରେ ଜ୍ୟୋତି ନବରଙ୍ଗପୁର ଅଭିମୁଖେ ବାହାରିଥିଲେ। ଡାବୁଗାଁ ବ୍ଲକର ଆଦର୍ଶ କୃଷକ ଭାବରେ ଦେବରାଜ ପାତ୍ର ଏବଂ ନିତ୍ୟାନନ୍ଦ ଗଣ୍ଡ ସମ୍ମାନିତ ହୋଇଥିଲେ। ସେହିଭଳି ଗୋପବନ୍ଧୁ କର୍ତ୍ତବ୍ୟବୋଧନ ସମ୍ମାନ ପାଇଁ ଡାବୁଗାଁ ଆଦର୍ଶ ବିଦ୍ୟାଳୟର ନବନୀତା ପଣ୍ଡା ପ୍ରବନ୍ଧରେ ଏବଂ ନିରୁପମା ନାୟକ ଚିତ୍ରାଙ୍କନରେ ମନୋନୀତ ହୋଇଥିଲେ। ନବରଙ୍ଗପୁର ସ୍ଥିତ ଶ୍ରୀ ଚୈତନ୍ୟ ମନ୍ଦିର ସଭାଗୃହଠାରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ସମାଜ ପ୍ରତିନିଧି ବଙ୍କବିହାରୀ ବିଷୋୟୀ ଗୋପବନ୍ଧୁ ଜ୍ୟୋତିଯାତ୍ରାର ସମସ୍ତ ଆୟୋଜନ କରିଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।